ନମସ୍କାର, ଆଜିର ମୁଖ୍ୟ ସମାଚାର। ଛାତ୍ରକୁ ପଥରରେ ଛେଚି ହତ୍ୟା। ରାଉରକେଲାରେ ନାବାଳକ ଛାତ୍ରକୁ ପଥରରେ ଛେଚି ହତ୍ୟା। ଟାଙ୍ଗରପାଲି ଥାନା ହେକେଟ୍ ରୋଡ କଚରାପୁଲିଆରେ ମୃତଦେହ ଠାବ। ମୃତ ଛାତ୍ର ଜଣକ ଏକ ଇଂଲିଶ ମିଡିୟମ ସ୍କୁଲରେ ପଢୁଥିଲେ। ସୂଚନା ଅନୁସାରେ କିଏ ଓ କାହିଁକି ନାବାଳକ ଛାତ୍ରକୁ ହତ୍ୟା କରିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସର ବର୍ତ୍ତମାନ ତନାଘନା ଜାରି। ସ୍ୱାମୀ ପରେ ସ୍ତ୍ରୀକୁ ହତ୍ୟା। ମୋହନା ସ୍ୱାମୀ ପରେ ସ୍ତ୍ରୀକୁ ବୀଭତ୍ସ ହତ୍ୟା କଲେ ଦୁର୍ବୃତ୍ତ। ଅଡ଼ବା ଥାନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ସ୍ୱାମୀ ମୃତ୍ୟୁ ଖବର ଶୁଣି ଆସୁଥିବା ବେଳେ ବାଟରେ ସ୍ତ୍ରୀକୁ କଲେ ହତ୍ୟା। ପ୍ରାୟ 200 ମିଟର ଦୂର ଉପର ସାହିରେ ରହୁଥିବା ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ହାଣି ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। କାଲି ଘରେ ପଶି ସ୍ୱାମୀଙ୍କୁ ହତ୍ୟା କରିଥିଲେ 2-3 ଦୁର୍ବୃତ୍ତ। ଫେବୃଆରୀରେ ଗୁଣି ସନ୍ଦେହରେ ମଧ୍ୟ ଗୁଳିମାଡ଼ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହେଲେ ଆଉ 14 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ। ଜିଲ୍ଲାରେ ମୋଟ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ନେଇ ସିଡିଏମ୍ଓଙ୍କ ସୂଚନା। ବିଧାନସଭା ପ୍ରଶ୍ନକାଳରେ ଆଜି ବି ଆରମ୍ଭରୁ ହଟ୍ଟଗୋଳ। ଗୃହକୁ 12ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବାମନ ଜନ୍ମନୀତି। ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ରାଉରକେଲା ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ଟିମ୍ ଇଣ୍ଡିଆର ଦୂର ହେଲା ମିଡିଲ୍ ଅର୍ଡର ସମସ୍ୟା। ବିଶ୍ୱକପ୍ ପୂର୍ବରୁ ଫର୍ମକୁ ଫେରିଲେ ଦୁଇ ଷ୍ଟାର ବ୍ୟାଟର କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ଏବେ 10ଟି ଗେଟ୍ ଦେଇ ହୀରାକୁଦରୁ ଚାଲିଛି ଜଳ ନିଷ୍କାସନ। ଆଜି ବି ଚାଲିପାରିଲାନି ବିଧାନସଭା। ଗୃହରେ ପୁଣି ହଙ୍ଗାମା ହଟ୍ଟଗୋଳ। 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଏଡିଏମ୍ଙ୍କ ଅଫିସ ଘେରାଉ। ଶହ ଶହ ଆଦିବାସୀ ମହିଳା ଆଜି ଏଡିଏମ୍ଙ୍କ ଅଫିସ ଘେରାଉ କରିଛନ୍ତି। 29 ପରିବର୍ତ୍ତେ ସେପ୍ଟେମ୍ବର 28ରେ ସରକାରୀ ଛୁଟି। ମହମ୍ମଦ ଜୟନ୍ତୀ ପାଇଁ ଗୁରୁବାର ସେପ୍ଟେମ୍ବର 29 ପରିବର୍ତ୍ତେ 28 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏଏଜେଆଇ ପୂର୍ବାହ୍ନ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ପାଖାପାଖି 51,000 ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ଦକ୍ଷତା କେନ୍ଦ୍ରର ନାମଲେଖା ପାଇଁ ଅନଲାଇନରେ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା। ଏହା ସେପ୍ଟେମ୍ବର 30 ତାରିଖ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାରଙ୍କ ମୁଖ୍ୟ ଯୋଜନା। ଏବେ ଖୋଲା ବଜାରରେ ବିକ୍ରି ହୋଇପାରିବ ଗହମ। ମଦ ଦୋକାନୀକୁ ଭାରି ପଡ଼ିଲା ନିର୍ଦ୍ଧାରିତ ଦାମଠାରୁ ଅଧିକ ଟଙ୍କାରେ ବିକିବା। ଏବେ ଭରିବେ 35,000 ଜରିମାନା। ଏଭଳି ଏକ ଆଦେଶ ଜାରି କଲେ ହିମାଚଳ ପ୍ରଦେଶର ଖାଉଟି କୋର୍ଟ। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପ୍ରାୟ 61% ନର୍ସିଂ ଅଫିସର ପଦବୀ ଅର୍ଥାତ୍ 17,358ଟି ପଦବୀ ଖାଲି ପଡ଼ିଛି। ସେହିପରି 7276ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି। ବିଧାନସଭାରେ ଉତ୍ତର ରଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପୂଜାରୀ। ବିଧାନସଭାରେ 5ଟି ସଚିବ ଝଡ଼। ବିରୋଧୀ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ସରକାରଙ୍କ ବିରୋଧରେ ହେଲା ପ୍ରବଳ ନାରାବାଜି। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ଯାତ୍ରା ଏବଂ ଏକ୍ସପ୍ରେସ୍ ଦ୍ୱାରା ମାତ୍ର 9 ଦିନରେ ରେକର୍ଡ 1160ରୁ ଉର୍ଦ୍ଧ୍ୱ ଆଇଡିଆ ହେଲା ସଂଗ୍ରହ। ଅଡ଼ୁଆ ତୁଟୁନି, ଟୁଇଷ୍ଟ ପରେ ଟୁଇଷ୍ଟ। ହାପି ବ୍ୟୁଟିଫୁଲ୍ କପୁଲରୁ ଏବେ କପୁଲ ଇନ୍ କଣ୍ଟ୍ରୋଭର୍ସି। ତୁଟୁନି ବର୍ଷା ଅନୁଭବ ଅଡ଼ୁଆ। ପ୍ରଥମ ଦିନ ସରିଲା ଷ୍ଟାର ଦମ୍ପତିଙ୍କ କାଉନସିଲିଂ। 18 ଦିନରେ 560 କୋଟି ଟଙ୍କା ରୋଜଗାର କରିସାରିଲାଣି ଯବାନ। 45 ଦିନରେ ବି ହଲ୍ରେ ଚାଲୁଛି ଗଦର 2। ଅଭିନେତ୍ରୀ ସ୍ୱରା ଭାସ୍କର ଏବଂ ସମାଜବାଦୀ ପାର୍ଟି ନେତା ଫାହାଦ ଅହମ୍ମଦଙ୍କ ଘରେ ଜନ୍ମ ନେଲା କୁନି ପରୀ। ଝିଅ ସହ ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ନିୟମ ପାଳନ କରିବାରେ ଅଳସୁଆତାକୁ ନେଇ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଉପରେ ଆରବିଆଇ ଲଗାଇଲା 1.3 କୋଟିର ଜରିମାନା। ଭାରତ କାନାଡା ସମ୍ପର୍କ ତୁଟୁନି ବିବାଦ। ବିଗୁଡ଼ୁଥିବା ସ୍ଥିତି ଭିତରେ ନରମ ପଡ଼ିଲା ଟ୍ରୁଡୋଙ୍କ ପ୍ରଶାସନ। କାନାଡା ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଭାରତ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ 39 ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ଜାରି କଲା ବିଜେପି। ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଓ ଫଗନ ସିଂ କୁଲସ୍ତେଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଲା ବିଜେପି। ସାଧାରଣ ଯାତ୍ରୀଙ୍କ ଭଳି ବିଳାସପୁରରୁ ରାୟପୁର ପର୍ଯ୍ୟନ୍ତ ଟ୍ରେନ୍ରେ ଯାତ୍ରା କଲେ ରାହୁଲ ଗାନ୍ଧୀ। ଭାରତୀୟ ସୁରକ୍ଷା ଏଜେନ୍ସିର ଅନୁରୋଧ କ୍ରମେ ଇଣ୍ଟରପୋଲ ଖବର ଖଲାସା ଆତଙ୍କବାଦୀ କରଣବୀର ସିଂ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ହେଲା ଜାରି। ଚୀନ ଗବେଷକଙ୍କ ଦାବି, ଉହାନରୁ ପୁଣି ଜନ୍ମ ନେବ ମହାମାରୀ। କରୋନାଠାରୁ ହେବ ଅଧିକ ଭୟଙ୍କର। କରୋନାଠାରୁ ବି ଭୟଙ୍କର ବିପତ୍ତିର ସାମ୍ନା କରିବାକୁ ଯାଉଛି ବିଶ୍ୱ। 5 କୋଟି ଲୋକ ହରାଇବେ ପ୍ରାଣ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଦଳ। ଶ୍ରୀଲଙ୍କାକୁ ହରାଇ ଏସୀୟ କ୍ରୀଡ଼ାରେ ଜିତିଲା ସ୍ୱର୍ଣ୍ଣ ପଦକ। ଚଳିତ ଏସୀୟ କ୍ରୀଡ଼ାରେ ଗତକାଲି ଭାରତକୁ 2 ସ୍ୱର୍ଣ୍ଣ ଓ 4 କାଂସ୍ୟ ସହ ମୋଟ 6ଟି ପଦକ ମିଳିଛି। ଆସନ୍ତାକାଲି ଶେଷ ଦିନିକିଆ। ଦୁଇ ଷ୍ଟାର ଖେଳାଳିଙ୍କୁ ବିଶ୍ରାମ ଦେଲା ବିସିସିଆଇ। ଓପନର ଶୁଭମନ ଗିଲ୍ ଓ ଦ୍ରୁତ ବୋଲର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ନାହିଁ। ବିଶ୍ୱକପ୍ ପାଇଁ ପାକିସ୍ତାନ ଓ ଆଫଗାନିସ୍ତାନକୁ ଜାରି ହେଲା ଭାରତର ଭିସା। ଏହି ଭିସା ବଳରେ ଦୁଇ ଦଳର ଖେଳାଳି ଭାରତ ଗସ୍ତରେ ଆସିପାରିବେ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।